75ତମ ସାଧାରଣତନ୍ତ୍ର ଦିବସ କେନ୍ଦୁଝରରେ ପାଳିତ। ଆଜି 75ତମ ସାଧାରଣତନ୍ତ୍ର ବା ଗଣତନ୍ତ୍ର ଦିବସ। ଦିଲ୍ଲୀଠୁ ପଲ୍ଲୀ ସବୁଠି ଉଡ଼ୁଛି ତ୍ରିରଙ୍ଗା। ଦେଶର କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି ଜାତୀୟ ସଙ୍ଗୀତ। ବନ୍ଦେ ମାତରମ୍ ଧ୍ୱନିରେ କମ୍ପି ଉଠୁଛି ଗଗନ ପବନ। ପ୍ରତିଟି ଭାରତୀୟ ପାଇଁ ଆଜିର ଦିନ ବେଶ୍ ସ୍ୱତନ୍ତ୍ର, କାହିଁକିନା 1950 ମସିହା ଆଜିର ଦିନରେ ଭାରତର ନୂତନ ସମ୍ବିଧାନ ଲାଗୁ ହୋଇଥିଲା। ବ୍ରିଟିଶ ସାମ୍ବିଧାନିକ ବ୍ୟବସ୍ଥାର ଅବସାନ ହୋଇ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେବା ସହ ଏକ ଲିଖିତ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଏହି ଦିନକୁ ସ୍ମରଣୀୟ କରିବା ପାଇଁ ପ୍ରତିବର୍ଷ ଆଜିର ଦିନକୁ ସାରା ଦେଶରେ ଗଣତନ୍ତ୍ର ଦିବସ ଭାବେ ପାଳନ କରାଯାଏ। ଏହି ଅବସରରେ ସ୍ଥାନୀୟ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ରାଜ୍ୟ ଶ୍ରମ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଦେଶ ମାତୃକା ପାଇଁ ଜୀବନଦାନ କରିଥିବା ମହାମନୀଷୀଙ୍କ ସ୍ମୃତିଚାରଣ କରିବା ସହ ଆତ୍ମନିର୍ଭରଶୀଳ ହେବା ପାଇଁ ଆହ୍ୱାନ ଦେଇଥିଲେ ମନ୍ତ୍ରୀ ଶାରଦା ନାୟକ। ମନ୍ତ୍ରୀ ପ୍ୟାରେଡ ଅଭିବାଦନ କରିବା ସହ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିବିଶେଷ, କ୍ରୀଡ଼ାବିତ୍ଙ୍କୁ ପୁରସ୍କୃତ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସାଧାରଣତନ୍ତ୍ର ଦିବସରେ କେଉଁଝରବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। କେଉଁଝର ଜିଲ୍ଲାର ଏକ ସ୍ୱତନ୍ତ୍ରତା ରହିଛି, ଯେଉଁଠି ଆମର ଘଟଗାଁ ମା ତାରିଣୀଙ୍କର ସ୍ଥାନ, ଯେଉଁଠି ଆମେ ପ୍ରକୃତିର ସୌନ୍ଦର୍ଯ୍ୟରେ ଆମେ ଭରପୁର। ଏ କେଉଁଝର ମାଟି ଅନେକ କିଛି କରିଛି ଏବଂ ଆଜି ଓଡ଼ିଶା ଯେଉଁ ପ୍ରଗତି ପଥରେ ଆଗେଇ ଚାଲିଛି, ମୁଁ ତ ଅନୁରୋଧ କରିବି କେନ୍ଦୁଝରବାସୀଙ୍କୁ, ଆସନ୍ତୁ ସେ ପ୍ରଗତିର ଯେଉଁ ମହାଯଜ୍ଞରେ ସାମିଲ ହେବା, କେଉଁଝରକୁ ଓଡ଼ିଶାର ଏକ ଶ୍ରେଷ୍ଠ ଜିଲ୍ଲାରେ ପରିଣତ କରିବା। ଆଜି ଓଡ଼ିଶା ଜାତୀୟ ସ୍ତରରେ ଅନେକ ମାନ୍ୟତା ଲାଭ କରିଛି। ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ଆସନ୍ତୁ ଓଡ଼ିଶାର ବିକାଶ ପାଇଁ ଆମେ ସମସ୍ତେ କାନ୍ଧରେ କାନ୍ଧ ମିଶାଇ, ହାତରେ ହାତ ମିଶାଇ ଆମେ ଓଡ଼ିଶାକୁ ଆଗକୁ ନେବା, ବିଶ୍ୱରେ ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା।